ନଡ଼ିଆର ଦାମ 3000 ଟଙ୍କା। ଜଣେ କହୁଥିଲା ବେଲେ ଆରୁ ଜଣେ କହୁଥିଲା ଗୋଟେ ନଡ଼ିଆର ଦାମ 1200 ଟଙ୍କା। ଏତେ କଥା ମୁଇଁ ଯେତେବେଲେ ଶୁଣିଲି, ତ ସେ ଜାଗାକି ଟିକେ ଯାଇକରି କଥାକେ ଯେନ୍ତା ଶୁନି ହେବା ସେନ୍ତା ଟିକେ ଦୁରିଆଥି ଯାଇକରି ମୁଇଁ ଅଟକିଲି। ଯେତେବେଲେ ସିନ ଶୁନବାର୍କେ ପାଇଲି, ଚାର ପାଞ୍ଚ ଜଣ ଥାନ୍ ଯେ ଜଣେ କହୁଛେ 3000 ଟଙ୍କାର ନଡ଼ିଆ ମୁଇଁ ଦେଖିଛେ, ଗୋଟେ ନଡ଼ିଆର ଦାମ 3000 ଟଙ୍କା। ଆରୁ ଜଣେ କହୁଛେ ମୁଇଁ 1200 ଟଙ୍କାର ନଡ଼ିଆ ଦେଖିଛେ, ଗୋଟେ ନଡ଼ିଆର ଦାମ 1200 ଟଙ୍କା। ଆରୁ ଜଣେ ସେନ ଥିଲା, କହୁଥାଏ ମୁଇଁ 2200 ଟଙ୍କାର ଗୋଟେ ନଡ଼ିଆ ଦେଖିଛେ, ଗୋଟେ ନଡ଼ିଆର ଦାମ 2200 ଟଙ୍କା, ମୁଇଁ ସେ ନଡ଼ିଆ ଦେଖିଛେ। ମୁଇଁ ସେ ତାଙ୍କର କଥା ଶୁନିକରି ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲି। କେନ୍ତା ନଡ଼ିଆ ହେଇଥିବା, ସେ ନଡ଼ିଆ କେନ୍ତା ଥିବା ଯେ ତାର ଦାମ ହଉଛେ 2200 ଟଙ୍କା, ତାର ଦାମ ହଉଛେ 1200 ଟଙ୍କା, ତାର ଦାମ ହଉଛେ 3000 ଟଙ୍କା, ଗୋଟେ ନଡ଼ିଆର ଦାମ 3000 ଟଙ୍କା। ତ ଆପଣମାନଙ୍କୁ ବି ଟିକେ କଥାଟା କେନ୍ତା ଗୋଟେ ଲାଗୁଥିବା ଯେ 20 ଟଙ୍କା 30 ଟଙ୍କା ଥି ଆମର ଦୋକାନେ ନଡ଼ିଆ ମିଲୁଛି। ଗାଁ ଗାଁରେ ଯେନ୍ ଦୋକାନ ଅଛି, ସହର ସହରରେ ଦୋକାନ ଅଛି, ସେ ଦୋକାନ ମାନକେ 20 ଟଙ୍କା 30 ଟଙ୍କାରେ ନଡ଼ିଆ ମିଲୁଛେ। କିନ୍ତୁ ଏମାନେ ଯେନ୍ କଥା ହଉଛନ୍, ସେ ନଡ଼ିଆ କେନ୍ତା ନଡ଼ିଆ ହେଇଥିବା, କାଣା ହେଇଥିବା, ତାର ରହସ୍ୟ କାଣା ହେଇଥିବା, ତାର ଇତିହାସ କାଣା, ତାଙ୍କର କଥାର ଇତିହାସ କାଣା? ଜଣେ କହୁଛି 1200 ଟଙ୍କା ଗୋଟେ ନଡ଼ିଆର ଦାମ, ଆଉ ଜଣେ କହୁଛେ 3000 ଟଙ୍କା ଗୋଟେ ନଡ଼ିଆର ଦାମ, ଆଉ ଜଣେ କହୁଛି ଗୋଟେ ନଡ଼ିଆର ଦାମ 2200 ଟଙ୍କା। ତ ଏଇ କଥାଟା ମତେ କେତନି କେତେ ଗୁମଲେଇଥିଲା, କେତନି କେତେ ଗୁମଲେଇଥିଲା। ତ ମୁଇଁ ତାଙ୍କର ପାଖକେ କିଛି ସମୟ ଶୁଣିଲି ମୁଇଁ ତାଙ୍କର କଥା କି ଏନ୍ତା ହଉଥାନ୍, ଚାର ପାଞ୍ଚ ଜଣ ଥାନ୍, ଜଣେ କହୁଛେ 1200 ଟଙ୍କା, ଆଉ ଜଣେ କହୁଛେ 2200 ଟଙ୍କା, ଆଉ ଜଣେ କହୁଛେ 3000 ଟଙ୍କା, ଆଉ ଜଣେ କହୁଛେ 5000 ଟଙ୍କା ନଡ଼ିଆ ମୋ ଘରେ ଅଛି ବୋଲି। ତ ମୁଇଁ ଏ କଥା ମୋର ଭିତରେ ହଜମ ନି ହେଲା। ହଜମ କେନ୍ତା ହେଲେ ହେବା ଆପଣମାନେ କହୁନ୍ ଦର୍ଶକ ବନ୍ଧୁ, ଯେ ଗୋଟେ ନଡ଼ିଆ, ଯେ ନଡ଼ିଆ 20 ଟଙ୍କା 30 ଟଙ୍କା ଥି ଦୋକାନରେ ମିଳୁଛେ, ସେ ନଡ଼ିଆ ସେଟା ବି ତ ନଡ଼ିଆ ହେ। ତ ଇନ ବି ସେ ନାଁଟା ଶୁଣନା ନଡ଼ିଆ, ତ ଗୋଟେ ନଡ଼ିଆର ନାଁ 5000 ଟଙ୍କା ଗୋଟେ ନଡ଼ିଆ, 3000 ଟଙ୍କା ଗୋଟେ ନଡ଼ିଆ, 2200 ଟଙ୍କାର ଗୋଟେ ନଡ଼ିଆ, 1200 ଟଙ୍କାର ଗୋଟେ ନଡ଼ିଆ। ତ ଏମିତି କଥା ଶୁଣିକରି କନଫ୍ୟୁଜ ହେଇଗଲି ମୁଇଁ, ବିଲକୁଲ କନଫ୍ୟୁଜ। ମୁଇଁ ଆଜ ତକ 20 ଟଙ୍କା 30 ଟଙ୍କା 10 ଟଙ୍କାର ନଡ଼ିଆ ମାନେ ଦେଖିଛେ। ତ ଏଇ ନଡ଼ିଆ ଥିବା କେନ୍ତା, କେଡ଼େ ଥିବା? 2200 ଟଙ୍କାର ନଡ଼ିଆ କେଡ଼େ ଥିବା? 1200 ଟଙ୍କାର ନଡ଼ିଆ କେଡ଼େ ଥିବା? 3000 ଟଙ୍କାର ନଡ଼ିଆ କେଡ଼େ ଥିବା? 5000 ଟଙ୍କାର ନଡ଼ିଆ କେଡ଼େ ଥିବା? ଇ କଥା ମୋର ଭିତରେ ଗୁମଲେ ହେଲା, ଗୁମଲେ ହେଲା, ଗୁମଲେ ହେଲା, କେତେ କେତେ ଗୁମଲେ ହେଲା। ମୁଁ ନିଜକେ ନିଜେ ଆରୁ ସମ୍ଭାଳି ନାଇଁ ପାରିଲି। କାଣା ହେଲା, ଗୋଟେ ନଡ଼ିଆ ଦାମ ଏତେ ଏତେ କହୁଛନ୍, ତ ସେ ନଡ଼ିଆ ଥିବା କେନ୍ତା, କେଡ଼େ ଥିବା, ତାର ଗୁଣ କେନ୍ତା ଏ? ଏତେ ମୁଁ କେତେ କେତେ କଥା ଗୁମଲେ ହଉଥାଏ, ମୋର ମନ ଭିତରେ ଚାଲୁଥାଏ ସେତେବେଳେ, ଯେତେବେଳେ ମୁଇଁ କଥାଟା ଶୁଣିଲି। ତ ଆଜ ହେନ୍ତା ମୁଇଁ ଗୋଟେ ନଡ଼ିଆ ଧରିଛେ, ଦେଖିପାରୁଥିବେ ପକେଟରେ ଅଛି, ମୁଁ ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରୁଛେ ନଡ଼ିଆ। ତ ନଡ଼ିଆ କେଡ଼େ ଥିବା ଯେନ୍ ଭାବୁଥିଲି, କେଡ଼େ ଥିବା ବେଲେ ବଡ଼ ନି ଥିବା, ନଡ଼ିଆ ଏଇଠି ହେଇଥିବା। ଦେଖିପାରୁଥିବେ ଗୋଟେ ନଡ଼ିଆ ମୁଁ ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରୁଛି। ନଡ଼ିଆ ଆଉ ଏନ୍ତେ ଗୋଟେ ଗୋଟେ ନଡ଼ିଆର ଦାମ 1200, 2200, 3000, 5000। ଯେତେବେଳେ ମୁଇଁ ଶୁଣିଲି, ତ ଆମେ ଦୋକାନେ ଯାଇକରି ନଡ଼ିଆ ଘିନବାରକେ ଯଦି ଚେଷ୍ଟା କର୍ମା ତ 20 ଟଙ୍କା, 30 ଟଙ୍କା, ଜାଗା ଜାଗା ଜାନିକରି କେନ୍ ଜାଗାକେ 10 ଟଙ୍କା ବି, ତ ଜାଗା ଜାନିକରି ତାର ରେଟ୍। କିନ୍ତୁ ସେମାନେ ଯେନ୍ କଥା ହଉଥିଲେ, ସେ ନଡ଼ିଆଟା କେତେ ଟଙ୍କା? 2200, 1200, 3000, 5000, ଯେନ୍ ଜାଗାଥି ନଡ଼ିଆର ଦାମ କହୁଥିଲେ, ଗୁଟେ ଗୁଟେ ନଡ଼ିଆର ଦାମ, ସେ କଥାକୁ ମୁଇଁ ଜାନବାର ଲାଗି ଚେଷ୍ଟା କଲି। ଯାଇକରି ପଚରାଲି, ସେ ଜାଗାରେ ଜଣେ ନଡ଼ିଆଟେ ଧରି ବି ଥିଲେ, ଦେଖାଲେ। ତ ସେ ଭିତରୁ ନଡ଼ିଆ ବି ହେଇଥାଇପାରେ। ନଡ଼ିଆକେ ବାହାର କଲି ଆରୁ ଦେଖାଲି, ଇତାରୁ ଜଷ୍ଟ ଟିକେ ବଡ଼ ଥିଲା ସେ ନଡ଼ିଆଟା। ସେ କହିଲେ ମତେ, ଇଟା 2200 ଟଙ୍କା ନଡ଼ିଆ। ଦେଖିଲି ମୁଇଁ ନଡ଼ିଆକେ କିମରେ ବୁଲେଇ କରି, 20 ଟଙ୍କା ବୋ ନଡ଼ିଆ 2200 ଟଙ୍କା ତୁଇ କେନ୍ତା କରି କହେସୁ? ହଏ ବୋ, ମୁଇଁ 2200 ଟଙ୍କା ଦେଇଛେ, କହିଲେ ସେ ମନୁଷଟା। 20 ଟଙ୍କା ଥି ମିଲୁଥିବା, କିନ୍ତୁ ଏ ନଡ଼ିଆ ମୁଇଁ 2200 ଟଙ୍କା ଦେଇଛେ। ଯେତେବେଲେ କହିଲେ, ମୁଇଁ ଆଉ ଟିକେ ଗୁମଲେ ହେଲି, ଆଉ ଟିକେ ଗୁମଲେ ହେଲି। ସେ କାଣା ଥିବା ଏ ନଡ଼ିଆ ଭିତରେ ଯେ 2200 ଟଙ୍କା? ତ ଏ ନଡ଼ିଆକେ କାଣା କରାଯିବା ଯେ ତମେ ଏ ନଡ଼ିଆକେ କାଁ କରବ ଯେ ଘିନିଛ 2200 ଟଙ୍କା ଥି? ମୁଇଁ କାଣା କରମି ଏ ନଡ଼ିଆକେ? ପ୍ରସାଦ ବନାମି, ଖାଏମି, ଫଟାମି, ଆଉ ଖାଇବାର ଅଛି, ଅଲଗା କିଛି କରବାର ନାଇଁନ। ତ ମୁଇଁ ଆଉ ଟିକେ ଗୁମଲେ ହେଇଗଲି। ଜଣେ 2200 ଟଙ୍କା ଦେଇକରି ନଡ଼ିଆ ଘିନିଛି ଖାଲି ଖାଇବାର ଲାଗି। ଆପଣମାନେ ଭାବୁଥାଉନ୍, ଏ କଥାଟା କେନ୍ତେ ଲାଗୁଛି, କିନ୍ତୁ ହକିକତ କଥା ଏ। ହକିକତ ଗୁଟେ ଘଟଣାକେ ନେଇକରି ଇ କଥାଟା ଆଜିର ଛୋଟିଆ ଚର୍ଚ୍ଚାଟା ହକିକତ ଘଟଣା। 2200 ଟଙ୍କାର ବି ନଡ଼ିଆ ଅଛି, 1200 ଟଙ୍କାର ବି ନଡ଼ିଆ ଅଛି, 5000 ଟଙ୍କାର ବି ନଡ଼ିଆ ଅଛି, 3000 ଟଙ୍କାର ବି ନଡ଼ିଆ ଅଛି। କିନ୍ତୁ ସେଟାକେ ବିକବାର ମାଧ୍ୟମ ଅଲଗା। ଓ ମାଧ୍ୟମ କେନ୍ତା ଏ? ମୁଇଁ ପୁରା ଜାନବାରକେ ଚେଷ୍ଟା କରମି ସେମାନଙ୍କର କଥାନୁ ଯେ କେନ୍ତେ କରି 3000 ହେଲା ଗୁଟେ ନଡ଼ିଆର ଦାମ, କେନ୍ତେ କରି 2200 ହେଲା ଗୁଟେ ନଡ଼ିଆର ଦାମ, କେନ୍ତେ କରି 1200 ହେଲା ଗୁଟେ ନଡ଼ିଆର ଦାମ। ମୁଇଁ ତାଙ୍କୁ ପଚରାଲି। ତ ଏ କଥା ମୁଇଁ ହେତେବେଲୁ ଆପଣମାନଙ୍କର କଥା ମୁଇଁ ଶୁଣୁଛେ ଆଜ୍ଞା, ମୁଇଁ ବୁଝି ନାଇଁ ପାରବାର କଥାକେ। ତ କଥାକେ ଟିକେ ମତେ ବୁଝଉନ୍, ସତ୍ ଘଟଣା କାଣା, କଥାକେ ଟିକେ ବୁଝଉନ୍। ତ ସତ୍ ଘଟଣା ଯେତେବେଲେ ମୁଇଁ ଶୁଣଲି, ତ ମତେ ବି ଲାଗଲା ସତ୍ କଥା ଏ। ଗୁଟେ ନଡ଼ିଆର ଦାମ 1200 ବି ହେଇପାରେ, ଗୁଟେ ନଡ଼ିଆର ଦାମ 3000 ବି ହେଇପାରେ, ଗୁଟେ ନଡ଼ିଆର ଦାମ 2200 ବି ହେଇପାରେ। ତାର ଭ୍ୟାଲୁ ହେତ୍କି ଏ। ତୁମେ ସେ ନଡ଼ିଆର ଦାମ ମିଶି ସେ ତାର ଭ୍ୟାଲୁ ହେତ୍କି ଏ ବୋଲିକି ମୁଇଁ ଶୁଣବାର୍କେ ପାଇଲି। ତ ସେ କଥା କାଣା? ସେ କଥା କାଣା? 1200 ଟଙ୍କା ନଡ଼ିଆ, ତାର ଭିତରେ କଥା କାଣା? 2200 ଟଙ୍କା ନଡ଼ିଆ, ତାର ଭିତରେ କଥା କାଣା? 5000 ଟଙ୍କା ନଡ଼ିଆ, ତାର ଭିତରେ କଥା କାଣା? ତ କଥାକେ ଯେତେବେଲେ ମୁଇଁ ଜାନବାରକେ ଚାହିଁଲି, ତ ମତେ କହିଲେ ସେ, ତୁଇ ପୂଜା ପରବ ହେଲେ ଚନ୍ଦା ଦେସୁ କି ନି? ହଁ, ଦେସି। କେତେବେଲେ କେନ୍ତା, କେନ୍ ଜାଗାଥି ଦେସି ବି, କେନ୍ ଜାଗାଥି ଦେଇ ବି ନି ପାରେ। ତ ସେ କହିଲେ, ଆମେ ଆମର ଗାଁରେ ପୂଜା ହଉଥିଲା ଯେ 5000 ଟଙ୍କା ମୁଇଁ ଚାନ୍ଦା ଦେଇଥିଲି। 5000 ଟଙ୍କା ଯେତେବେଲେ ସେନେ ଚାନ୍ଦା ଦେଇଥିଲି, ଆଜକା ସରଲା ସେନେ ପୂଜା। ପୂଜା ଯେତେବେଲେ ଆଜ୍ ସରିଛେ, ଗଲା କାଏଲ ସରଲା। ଆଜ୍ ସରିଛେ କହିଲେ ଭୁଲ ହେବା, ଗଲା କାଲ ସରିଲା, ଆରୁ ଆଜକା ଗୁଟେ ଦିନ ବିତିଗଲା ପରେ ମତେ ଗୁଟେ ନଡ଼ିଆ ଆନିକରି ଦେଇଛନ୍। ସେ ମୁଇଁ 5000 ଟଙ୍କା ଚାନ୍ଦା ଦେଇଥିଲି, ହେଲେ ମତେ ଗୁଟେ ନଡ଼ିଆ, ତାର ବଦଲେ ଗୁଟେ ନଡ଼ିଆ ଆନିକରି ଦେଇଛନ୍। ତ ସେ ନଡ଼ିଆର ଦାମ କେତେ ହେଲା ତୁଇ କହ ବୋଲିକରି ଆଜ୍ଞା ଜଣେ ମତେ ପ୍ରଶ୍ନ କଲେ। ତ ସତ୍ କଥା ଏ, ଆମେ ଯଦି କେନ୍ସି ପୂଜା ଅନୁଷ୍ଠାନକେ ଦଉଛୁ ଚାନ୍ଦା, ଆରୁ ଆମର ନିକେ ଶେଷକେ ଗୁଟେ ନଡ଼ିଆ ଫିରୁଛି ବୋଲେ ତାର ଦାମ, ତାର ଭ୍ୟାଲୁଟା ସେ ପଇସା ଏତ୍କି ଏ, ସେ ଗୁଟେ ନଡ଼ିଆର ଭ୍ୟାଲୁ ହଉଛି ସେତ୍କି। ତ ସେ ହିସାବେ ସେ ଆଜ୍ଞା ମାନେ କୁହାକୁହି ହଉଥିଲେ ଯେ ମୋର ନଡ଼ିଆର ଦାମ 5000 ଟଙ୍କା, ମୋର ନଡ଼ିଆର ଦାମ 2200 ଟଙ୍କା, ମୋର ନଡ଼ିଆର ଦାମ 1200 ଟଙ୍କା, ମୋର ନଡ଼ିଆର ଦାମ 3000 ଟଙ୍କା। ସେ ଆଜ୍ଞା ମାନେ ସେତେ ସେତେ ଟଙ୍କା ଚାନ୍ଦା ଦେଇଛନ୍। ଆରୁ ତାର ବଦଳରେ, 3000ର ବଦଳରେ ଗୁଟେ ନଡ଼ିଆ ଆସିଛେ ତାଙ୍କର ହାତକେ, 2200ର ବଦଳରେ ଗୁଟେ ନଡ଼ିଆ ଆସିଛେ ତାଙ୍କର ହାତକେ, 1200ର ବଦଳରେ ଗୁଟେ ନଡ଼ିଆ ଆସିଛେ ତାଙ୍କର ହାତକେ। ଏଥିଲାଗି ସେ ଆଜ୍ଞା ମାନେ କହୁଥିଲେ ଯେ ଗୁଟେ ନଡ଼ିଆର ଦାମ 5000, 3000, 2200, 1200। ତ ଆପଣମାନେ ବି ଚିନ୍ତା କରୁନ୍, ମୁଇଁ ସେଠାନେ ତାଙ୍କର କଥାକେ ଯେନ୍ ଗୁନ୍ଦଲେଇ ହଉଥିଲି, ତାରପରେ ମତେ ଲାଗଲା କଥାଟା ସତ୍ ଏ। ଆମେ ଯେତେବେଲେ ଚାନ୍ଦା ଦଉଛୁ କେନ୍ସି ବି ପୂଜାରେ, ତ ଆମର ଘରକେ ଯଦି ଫିରୁଛି ଗୁଟେ ନଡ଼ିଆ, ତ ସେ ନଡ଼ିଆର ଦାମ ସେତେ ଧରାଯିବା। ତ ସେ ଆଜ୍ଞା ମାନେ ସେ ନଡ଼ିଆର ଦାମ ସେତେ ଧରିକରି ନଡ଼ିଆର ଦାମ କୁହାକୁହି ହଉଥିଲେ। ମୋର ଘରେ 5000 ନଡ଼ିଆ, 5000ର ନଡ଼ିଆ, ତୋର ଘରେ 3000ର ନଡ଼ିଆ, ତାର ଘରେ 1200ର ନଡ଼ିଆ। ଏ କଥାଟା ବିଲକୁଲ ସତ୍ କଥା ଏ। ଇଟା ତ ଛୋଟ ଆମାଉଣ୍ଟର କଥା କହିଲି, 10,000 ବି ଯିଏ ଦେଇଛି ଚାନ୍ଦା, ତାର ଘରେ ବି ଗୁଟେ ନଡ଼ିଆ ପହଞ୍ଚିଛି ଆରେ ଦିନେ। ତ ସେଟାର ନିକେ ଯେ ନଡ଼ିଆ ପହଞ୍ଚିଛି, ତାର ସେ ନଡ଼ିଆର ଭ୍ୟାଲୁ ହଉଛି 10,000। 10,000 ଯିଏ ଚାନ୍ଦା ଦେଇଛି, ତାର ଘରକେ 10,000ର ଭ୍ୟାଲୁ ଗୁଟେ ନଡ଼ିଆ ପହଞ୍ଚିବା। ଯିଏ 5000 ଦେଇଛି, ତାର ଘରକେ 5000ର ଭ୍ୟାଲୁ ଗୁଟେ ନଡ଼ିଆ ପହଞ୍ଚିବା। ତ ଆମେ ମାର୍କେଟରେ ଯେତେବେଲେ ଘିନୁଛୁ କେନ୍ସି ଦୁକାନରେ ଯାଇକରି, ତ 20 ଟଙ୍କା, 30 ଟଙ୍କା, 10 ଟଙ୍କା, 15 ଟଙ୍କା ମାର୍କେଟ ଦେଖିକରି ରେଟ୍। ହେଲେ ସେଟା ଯେତେବେଲେ ପୂଜା ଥି ଲାଗିଗଲା, ଯାଇକରି ପୂଜା ନ ଚଢ଼େଇ ଦେଲେ, ସେ ନଡ଼ିଆର ଦାମ ବଢି ଯାଉଛି, ତାର ଭ୍ୟାଲୁ ବଢି ଯାଉଛି। ତ ଏନ୍ତା ନଡ଼ିଆ ଆପଣମାନେ ଦେଖିଥିବେ ବି ଦେଖିଥିବେ, କିନ୍ତୁ ଆମେ ଦେଖିଛୁ ବୋଲିକରି ସେ ଆଜ୍ଞା ମାନେ ଯେତେବେଲେ କହିଲେ, ମତେ ବି ଲାଗଲା କଥାଟା ସତ୍ ହେ। ଆମେ ସେ ଭଗବାନର କରୁଣା ଲାଭ ପାଉଛୁ ନାଇଁ ପାଉଛୁ, ସେଟା ତ ଅଲଗା କଥା ହେ। ଯେତେବେଳେ ଆମେ ଏତେ ଟଙ୍କା ଦେଇଛୁ, ତ ଆମର ନିକେ ଫିରୁଛି ଗୁଟେ ନଡ଼ିଆ। ତ ସେ ନଡ଼ିଆର ଦାମ ସେତେ, ସେ ନଡ଼ିଆର ଭ୍ୟାଲୁ ହଉଛେ ସେତେ ଟଙ୍କା, ଆମେ ଯେତେ ଟଙ୍କା ଦେଇଛୁ ଚାନ୍ଦା, ସେ ଦେବୀର ନାଁ ଥି କହୁନ୍ କି ଭଗବାନର ନାଁ ଥି କହୁନ୍, ନା କିଛି ବି ନାଁ ଥି ଯେତେବେଲେ ଚାନ୍ଦା ଦଉଛୁ, ଆମର ଘରକେ ପ୍ରସାଦ ରୂପ ଥି ନଡ଼ିଆ ଗୁଟେ ଫିରୁଛି। ତ ସେ ପଇସା, ସେ ନଡ଼ିଆର ଭ୍ୟାଲୁ ହଉଛେ ସେତ୍କି, ସେ ତାର ଦାମ ବନି ଯାଉଛେ ସେତ୍କି। ବୁଝିପାରିଲେ? ତ ମୁଇଁ ଯେନ୍ କଥା ଆଜ୍ଞା ମାନଙ୍କର ମୁଁ ଶୁଣିଥିଲି, ମତେ ବୁଝାବାର୍କେ ଚେଷ୍ଟା କରିଥିଲେ ସେ ଆଜ୍ଞା ମାନେ, ଯେନ୍ ଆଜ୍ଞା ମାନେ ଦାମର କଥା କହୁଥିଲେ ନଡ଼ିଆର, ତ ସେ କଥା ମୁଇଁ ଆପଣମାନଙ୍କର ତକ ପହଞ୍ଚାବାର୍କେ ଚେଷ୍ଟା କଲି। ତ ଭଲ୍ ଯଦି ଲାଗିଥିବା ଭିଡିଓକେ ସେୟାର କରିବେ, ଭଲ୍ ନାଇଁ ଲାଗିଥିଲେ କମେଣ୍ଟ କରିବେ ଯେ ଆରୁ କେନ୍ତା ଭଲ୍ ଭଲ୍ ଜିନିଷ ମାନେ ଆପଣମାନଙ୍କର ତକ ପହଞ୍ଚେଇ ପାରମୁ। ତ ଯଦି ଇହାଦେ ତକ୍ ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବାର, ସବସ୍କ୍ରାଇବ କରି କରି ରଖୁନ୍। ଏନ୍ତା ଏନ୍ତା ନୂଆ ନୂଆ ମତାମତ ମାନେ, ନୂଆ ନୂଆ ଚର୍ଚ୍ଚା ମାନେ ଆପଣମାନଙ୍କର ନିକେ ଆମେ କେତେବେଳେ କେନ୍ତା ପହଞ୍ଚଉଥିସୁଁ। ତ ଯେବେ ବି ଆମେ ଅପଲୋଡ କରମୁ ଭିଡିଓ, ଆପଣମାନଙ୍କର ନିକେ ନୋଟିଫିକେସନ ପହଞ୍ଚି ଯିବା। ଆପଣମାନେ ଯଦି ସବସ୍କ୍ରାଇବ କରିଥିବେ, ଆରେ ଆପଣମାନେ ନୂଆ କରି ଦେଖବାର କେ ପାଇବେ ନୂଆ ନୂଆ ଭିଡିଓ। ତ ଆଜ ଏତିକି ବିଦାୟ ଦଉ। ଜୟ ମା ସମଲେଇ, ଜୟ କୋଶଲ।